ଜୟ ଉତ୍କଳ ଜନନୀ ଓଡ଼ିଶା।
ଆସିଛନ୍ତି।
ଓଡ଼ିଶା ହେଉଛି ଶ୍ରେଷ୍ଠ।
Next Isha Ipsita third, Isha Ipsita third ଆସିଛନ୍ତି ସାର୍।
ଓଡ଼ିଶାର ଅନ୍ୟ ନାମ ହେଉଛି Kalinga. ଉତ୍କୃଷ୍ଟ କଳାର ଶୈଳୀ ଏଠାରେ ବିଦ୍ୟମାନ ଥିବାରୁ ଏ ହେଉଛି ଉତ୍କଳ। ଏହାର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଇଏ ହେଉଛି ବିଶ୍ୱରେ ପରିବ୍ୟାପ୍ତ। ଯଦି ଆମେ ଦେଖିବା ଯେ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଗୀତ ଗୋବିନ୍ଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ପାଠ ହେଲେ ମାହାରୀ ନୃତ୍ୟ ହେଉଥିଲା।
Dhanvi Priyadarshini third, Dhanvi Priyadarshini, Dhanvi just now your name has come first.
ଆଜି ମାହାରୀ ନୃତ୍ୟ ଯଦି ବା ନାହିଁ, ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଆମେ ଦେଖିବା, ଭାରତର ପ୍ରତ୍ୟେକ କୋଣକୁ ଅଣୁକୋଣକୁ ଗଲେ ଆମେ ଦେଖିବା ଓଡ଼ିଶୀ ଗୀତ, ସଙ୍ଗୀତ, ନୃତ୍ୟ ଆଜି ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛି।
Dhanvi Priyadarshini. Amrita Raut third, Amrita Raut. ଆଗେ ଧାନ୍ଭି ଯିବେ, ତାଙ୍କ ପରେ ଅମୃତା ଆସିବେ।
ଯେଉଁ ନୃତ୍ୟ ବିଲୁପ୍ତ ହୋଇଯାଇଛି, ଆମର କଥାରେ କହିଛି, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର Jagannath ଧାମ, ଏ ଜଗନ୍ନାଥ ଧାମରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଏ।
Priyanshi Samant, Rudransh Nayak third, Rudransh Nayak third.
ଆଜି ଯଦି ବା ନୃତ୍ୟ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଉନି, ମୁଁ କହିବି ଯେ ନୃତ୍ୟ ସଙ୍ଗୀତ ବଞ୍ଚିଲେ ମଣିଷ ବଞ୍ଚିବ।
Shailija Sarangi third, Rudransh Dhatri, Dhatri ଆଗରେ ଫଟୋ ନାହିଁ ମାମା, ପଛରେ ଯୋଡ଼ିବ ଦି ଜଣ।
କାରଣ ମଣିଷ ମନରେ ଯଦି ସଙ୍ଗୀତ ରହିବ, କାରଣ କହନ୍ତି ଯେ ସୁବାସିତେନ ଗୀତେନ ଯୁବତୀ ନ ଚନୀଳୟ ମନ୍ମନ ଭିଦ୍ୟନ୍ତେ ଯଶ ସଯୋଗୀ ଅଥବା ପଶୁ।
Rudransh Nayak third, Shailija Sarangi third.
ସୁବାସିତ ଦ୍ରବ୍ୟ ପ୍ରତି, ବୀଣାଝିଣା କଣ୍ଠର ଗୀତ ପ୍ରତି, ଯୁବତୀର କଟାକ୍ଷ ଚାହାଣୀ ପ୍ରତି ଯଦି ମନୁଷ୍ୟର ମନ ଆକର୍ଷିତ ନ ହୁଏ, ତାହେଲେ ସେ ଯୋଗୀ ହେଇପାରେ, ପଶୁ ହେଇପାରେ, ନପୁଂସକ ହେଇପାରେ।
ଜୋରଦାର କ୍ଲାପ୍ ହଉ ପିଲାଙ୍କ ପାଇଁ। ସାଇ ଶିବାନୀ ମହାପାତ୍ର ଥର୍ଡ, ସାଇ ଶିବାନୀ ମହାପାତ୍ର।
ତେଣୁକରି ଯେତେ କର୍ମକ୍ଳାନ୍ତ ବ୍ୟକ୍ତି ଯଦି ଗୀତଟିଏ, ସଙ୍ଗୀତଟିଏ, ନୃତ୍ୟଟିଏ ଦେଖେ, ତାହେଲେ ତାର ଜୀବନ ବିକଶିତ ହୁଏ।
ତାଙ୍କ ପରେ ବିଶ୍ୱରୂପା ଦାସ ଥର୍ଡ, ବିଶ୍ୱରୂପା ଦାସ ଥର୍ଡ
ମୁଁ ଏତିକି କହିବି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଏ ନୃତ୍ୟ ସଙ୍ଗୀତ ଆଗାମୀ ପିଢ଼ିକୁ ଉତ୍ସାହିତ କରୁ, ସଙ୍ଗୀତ ବଞ୍ଚି ରହୁ, ନୃତ୍ୟ ବଞ୍ଚି ରହୁ, ଯାହାଫଳରେ ଓଡ଼ିଶାର ସଂସ୍କୃତି ପୃଥିବୀ କ'ଣ ବିଶ୍ୱରେ ପରିବ୍ୟାପ୍ତ ହେବ, ଏତିକି କାମନା କରୁଛି।
ଅଛନ୍ତି। ତାଙ୍କ ପରେ ମିନାଲି ଆରାଧ୍ୟା, ମିନାଲି ଆରାଧ୍ୟା।
ଜୟ ଜଗନ୍ନାଥ।